ସକାଳୁ ସକାଳୁ ନୁହଁ, 9 ବାଜେ ଏଟା ନାସ୍ତା ଫାସ୍ତା ଖାଇ ଖୁଆକିରି ଆମେ ମା ଘରେ ଅଛୁ। ତ ଖାଇ ଖୁଆକିରି ଆସିଲେ ସେମାନେ। ଗଲା ଥର ଯେନ୍ ଭିଡ଼ିଓ ନାଇଁ କରିଥିଲି କାଇଁ ଗାଡ଼ିଆରେ ଆମର ପୁଖରୀ ବାକିଟା ଭାଇମାନେ ଆଉ ତାର ବାପା ଆମର। ଆଉ ସେଇଠି ଢଣ୍ଡ ସାପ ନାକିଟା ଦେଖିପାରୁଥିବେ, କେତେ ବଡ଼ ଢଣ୍ଡ ସାପ। ଏମାନେ ପାଖରୁ ପାଖରୁ କରି ଭିଡ଼ିଓ କରୁଥିଲେ। ଆଉ ଏଇଠି ନା ପୁରା ଏଇଠି ଘୁରୁଥିଲା, ଏଇଠି ଗାଧସନ୍ ବି ତ ମାରି ମୁରା ଦେଲେ ବୋଧେ। ଭଲ ନାଇଁ ଲାଗେ ନା, ମାଛ ଧରୁଥିଲେ ଆଉ ସେ ଖାଲି ହଇରାଣ ହେଇଗଲେ। ତାପରେ ଧରି ଧୁରାକିରି ପଳେଇ ଆସିଲେ ଘରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯଦି ପସନ୍ଦ ଆସିବ ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରି ନିଅନ୍ତୁ, ଦବାଇ ନିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍। କେମିତି କ'ଣ ଖେଳବାର୍ ଲାଗି ବି କେମିତି କେନ୍ତା ଖେଳସନ୍ ବୋଲିକିରି। ସେ ଖାଲି ଖେଳୁଛି ଯେ ଖେଳୁଛି ଯେ, ସେ ଦୌଡ଼ିବାର ନାହିଁ, ଖାଲି ଲୁକୁ ଦୌଡ଼ଉଛି ଇଆଡ଼େ ସିଆଡ଼େ, ମୋତେ ଗୋଡ଼େଇ ଦିଅ ମୁଇଁ ପିଟମି ବୋଲିକିରି। ଆଉ ଏପଟେ ଭାଇମାନେ ତ ମା ଘରକେ ଆଇଲେ ବାବୁ ଖାଲି ଖେଳବାର୍ ଲାଗି ବିଜି ଥିସି ଖେଳବାରେ। ଆଉ ବାହାରଟା ବି ବଡ଼ ଅଛି, ଶାଶୁ ଘରେ ବି ମା ଘରେ ବି। ବାକିଟା ଏଠି ଛୁଆମାନେ ଟିକେ ବେଶୀ କରି ଅଛନ୍ ବେଳକୁ ଖେଳବାର୍ ଲାଗି ତାକୁ ବି ବେଶୀ ଇଣ୍ଟରେଷ୍ଟ ଲାଗ୍ସି। ଆଉ ଶାଶୁ ଘରେ କେହି ବି ଛୁଆ ପିଲା କେହି ନାଇଁନ, ଏକୁଟିଆ ତ ସେ ଖାଲି ବୋରିଂ ହେଇଯାସି। ଖେଳବ ତ ଇଆଡ଼େ ଏକୁଟିଆ ଖେଳବ, ନାଇଁହେଲେ ନାହିଁ। ଆଉ ତାର୍ ସାଙ୍ଗେ କିଏ ଖେଳବ ସେଠି କାମ ଧନ୍ଦା ଇଆଡ଼େ ସିଆଡ଼େ ବେଳକୁ। ତ ଏପଟେ ମାଛ ଧରି ଧୁରାକିରି ଆଣିଥିଲେ, ତ ଦେଖାଉଛି ପୁରା ଛୋଟ ଛୋଟ ମାଛ, ବାକି ବହୁତ ଟେଷ୍ଟ ଲାଗୁଥିଲା। ଏଗୁଡ଼ାକ ନା କ'ଣ ସେ ଗାଡ଼ିଆରୁ ଧରିକିରି ଆଣିଲେ କିନି ତ ବହୁତ ଟେଷ୍ଟ ବି ଲାଗୁଥିଲା, ଦେଖିପାରୁଥିବେ। ତ ଗୋଟା ଗୋଟା ଭାଜିକିରି ଖାଇଲା ବେଳେ ବହୁତ ଟେଷ୍ଟ। ତ ଏଗୁଡ଼ାକ ଏବେ ସଫାସୁଫି କରିବେ, ତାପରେ ରାନ୍ଧା ରାନ୍ଧି କରିବା। ଆଉ କ'ଣ କ'ଣ କରୁଛି ଆଗକୁ ଦେଖିବା।
ଜମ୍ପୁଆ କଏ।
ମସଲା ବାଟୁଛନ୍ତି ଦେଖ।
ମସ୍ତ ଫ୍ରାଏ ହଉଛନ୍ତି।
ନା ତ ହାଇ ନା।
ଏଇ ଗେଜା ହଉଛନ୍ତି କେନ୍ତା ବୋ?
କେନ୍ତା ବୋ ଆର କମ।
କେତେ ବଡ଼ କାମଟା କଲା, ବାକି ଦୁଇ ଜଣ କରି କରି।
ତ ଫ୍ରେଣ୍ଡସ୍, ଏଠି ମାଛ ଗୁଡ଼ାକ ଫ୍ରାଏ କରୁଛି। ଫ୍ରାଏ କରି ସାରିଲା ପରେ ତରକାରୀ ଫରକାରୀ କରିବୁ। ତାପରେ ଖାଇ ଖୁଆ କରି ଆଉ ଥରେ ମାମୁଁ ଘର ଯିବୁ, ତ ସେଠି ଲାଗି ପିଠାପଣା ଟିକେ ବନେଇବି। ଦାଦା ନନା ମାନେ ଅଛନ୍ତି ଦୁଇଟା ବୁଢ଼ା ବୁଢ଼ୀ, ତ ସେଥିପାଇଁ କି ମା କହିଲେ ପିଠା ଟିକେ ବନା ଆଉ ନେଇକିରି ଯିବୁ। ସବୁଥର ଆଇସୁ ବେଳେ ମାନେ ଯାଉଁ ବେଳେ ପିଠାପଣା ଟିକେ କାଁ କାଁ ଟିକେ ନେଇ ନୂଆ କରି ଯାଉଁ, ଆଉ ବୁଢ଼ା ବୁଢ଼ୀକୁ ଦୁଇଟାକୁ ଦେଖିକିରି ଆସୁଁ ଯେ ବହୁତ ଖୁସି ହେସନ୍। ସେଥିପାଇଁ କି ମସଲା ପିଠା ବନା ହେଉଛି। ଭାବୁଥିଲୁ ଆରିସା ନହେଲେ ଚିନି ପିଠା ବନେଇକିରି ନେଇକିରି ଯିବି ବୋଲିକିରି, ତ ଚିନି ନାହିଁ। ମା କହିଲେ ମସଲା ପିଠା ବି ପସନ୍ଦ କରନ୍ତ ସେମାନେ, ମସଲା ପିଠା ବନା କହିଲେ। ତ ମା ସାଙ୍ଗରେ ଏଇଟା ବନଉଥିଲୁ। ପାଣି ପୁଣା ଢାଳି ଢୁଳାକିରି ଏଇଟା ମସଲା କଷିକିରି ପାଣି ଢାଳି ଦେଇଥିଲି ଆଉ ପଳେଇଥିଲୁ ଏପଟେ ଡେକ୍ଚି ବାଲା ଗୋଟେ କିଣିବାର୍ ଲାଗି। ଭାଇମାନେ କିଣୁଥିଲେ ତ ଡେକ୍ଚି ବାଲା ନିକେ ପଳେଇଥିଲୁ, ବଡ଼କି ବଡ଼କି ପୁରା ପାଣି କମିଗଲା ଆଉ ଏତେ ଟିକେ ମାତ୍ର ବନେଇ ହେଇଗଲା ମସଲା। ଏତେ ସୁନ୍ଦର ବେଶୀକିରି ବନେଇବୁ ବୋଲି କଷିଥିଲି, ବାକି କାଣା କରବ, ହିଆଡ଼େ ଆମେ ଚାଲିଗଲୁ ବେଳକୁ ଆଉ ହେଲା ବି ନାହିଁ। ତ ଦେଖିପାରୁଥିବେ, ଏଇଟା ମସଲା ପିଠା। ମସଲା ପିଠାର ରେସିପି ଆପଣମାନେ ଦେଖିନାହାନ୍ତି ହେଲେ ମୋର ପୁରୁଣା ଭିଡ଼ିଓକୁ ଯାଇକିରି ଦେଖିନିଅନ୍ତୁ, ନହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି ଆଉ ଦେଖିନେବେ। ବହୁତ ଭଲ ଲାଗେ ମୋତେ ମସଲା ପିଠା। ଏମିତି ଗରମ ଗରମ ବନେଇକିରି ଛାଣି ଛୁଣାକିରି ଖାଅ, ଆଉ ଥଣ୍ଡା ହେଲେ ବି ଭଲ ଲାଗ୍ସି। ବେଶୀକିରି ଥଣ୍ଡା ହେଲେ ଭଲ ଲାଗେ, ଆଉ ଗରମ ଥିଲେ, ଉଷୁମ ଉଷୁମ ଥିଲେ ଭଲ ଲାଗେ ଖାଇବାର୍ ଲାଗି। ତ ଏଇଟା ଏତ୍କି ଟିକେ ମାତ୍ର ହେଇଗଲା ଆମର। ତ ପାଣି ନା ଆମେ ବଡ଼କି ବଡ଼କି କମିଗଲା, ତାପରେ ଯାଇକିରି ଏଇଟା ଦେଲୁ ବେଳକୁ ବେଶୀକିରି କମିଗଲା। ଆଉ ମେସିନ୍ରେ ପେଶା ହେଇଛି ଆମର ଚାଉଳ ଚୁନା ଗୁଣ୍ଡ, ସେଥିପାଇଁ ଟିକେ ଭଲ୍ ନାଇଁ ହେବାର୍। ତା ବନେଇ ବୁନା କରି ଆମେ ରେଡ଼ି ହେଇକିରି ତାକରି ଯିବୁ ମାମୁଁ ଘର। ଆସିଥିଲେ ଥରେ ଦିନେ ଅଧେ ରହିକିରି ଆମେ ଯାଉଁ ତାଙ୍କ ମାମୁଁ ଘରକୁ ଦେଖି ଦୁଖାକିରି ସମସ୍ତଙ୍କୁ। ତ ଏଠି ବନେଇବାର୍ ଲାଗି ରେଡ଼ି ହେଇଗଲୁନ, ମା ଝି ବସିଛୁ ଆଉ ବାପା ମାନେ ଠିଆ ହେଇଛନ୍ତି ସେପଟେ। ବାକି ଆଜିର ଭିଡ଼ିଓଟା ଟିକେ ବୋରିଂ ବୋରିଂ ଲାଗୁଛି, ଫେର୍ ବି ଦେଇଦେଉଛି। ବାବୁ ତାର ଦେଖିପାରୁଥିବ, ବାଡ଼ି ଧରିକିରି ସେ ଖେଳବାରେ ଲାଗି ପଡ଼ିଛି। କାହିଁ ଗଲା ଯେ କିଏ ଜାଣେ କେନା। ଓ ବାବୁ ଶୋଇ ପଡ଼ିଛି, ସରି, ବାବୁ ଶୋଇ ପଡ଼ିଛି। ତାର ମାଉସୀ ଉଠଉଛି। ମୁଁ କହିଲି ଉଠେଇ ଉଠା ଦେ, ଆଉ ତାକୁ ରେଡ଼ି ରୁଡ଼ା କରି ଫେର ଯିବୁ, ସେ ଆଉ ଉଠପାର ବି ନାହିଁ। ତ ଏଠି ତେଲ ଗରମ କରୁଛି, ମା କହୁଛି ଆଉ ଟିକେ ଦେ। ତ କାଲି ବି ଫେର ଅଲଗା ଆମେ ଆଣବାର୍, ମାନେ ଆମେ ନେବୁ ସମ୍ବଲପୁରକୁ, ତ ସେ ପିଠା ବନେଇବାର୍ ଲାଗି ଫେର୍ ତେଲ। ମୁଇଁ କହିଲି ଏତେ ନାଇଁ ଅଇଁଠା କରୁ ଯେ, କାଲି ବି ଫେର୍ ୟୁଜ୍ କରବା ଏଇ ତେଲ ଗୁଡ଼ାକ କହୁଥିଲେ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓଟେ। ଯଦି ଫୁଲ୍ ଭିଡ଼ିଓ ଦେଖୁଛନ୍ତି, ପସନ୍ଦ ଲାଗିବ ହେଲେ, ନୂଆ ଅଛନ୍ତି ଯେଉଁମାନେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସହିତ ଟିକେ ସେୟାର ବି କରିନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନେ ବି ଦେଖିପାରିବେ, ସେମାନେ ବି ଦେଖିପାରିବେ। ଆଉ ପିଠାପଣା ଟିକେ ବନେଇ ବନାକିରି ପଳେଇବୁ ରେଡ଼ି ହେଇକିରି ମାମୁଁ ଘର। ଆଉ ଦେଖିପାରୁଛନ୍ତି ତ ବାବୁ କେମିତି ଆମର ଟ୍ରାକ୍ଟରରେ ଚଢ଼ିଛି, ଦେଖାଉଛି, ରୁହ ଟିକେ, ୱେଟ୍ କରନ୍ତୁ। ଦେଖନ୍ତୁ, ସେ କାକା ଘର ଟ୍ରାକ୍ଟର ଅଛି। ଟିରବାଡ଼ି ତାର ଖେଳିଲା ଖେଳିଲା ଆଉ ଏଠି ଟ୍ରାକ୍ଟରରେ ଆସିକିରି ଚଢ଼ିଛି। ତାର ଖେଳକୁଦ ନା ମା ଘରେ ବହୁତ ପୁରା ଫ୍ରିରେ ଖେଳେ। ଛୁଆମାନେ ବି ଘୁରୁଥାନ୍ତି ନା, ଆଉ ତାକୁ ପୁରା ଫ୍ରି ଲାଗେ। ରାସ୍ତାରେ ବୁଲୁଥିବ, ଇଏ କରୁଥିବ, ଖାଲି ତାକୁ ପାଞ୍ଜିବା ଦରକାର, ଗାଡ଼ି ଗୁଡ଼ାକ ଆସୁଛି ଏତେ। ଆଉ ଶାଶୁ ଘରେ କେହି ବି ନାହାନ୍ତି, ନିଜେ ତ କାମରେ ଇଆଡ଼େ ସିଆଡ଼େ ବିଜି ଥିବ, ଆଉ ଛୁଆକୁ କିଏ ଦେଖିବ? ଆଉ ଛୁଆ ପିଲା କେହି ଗୋଟେ ନାହାନ୍ତି। ଭାଇର ଛୁଆମାନେ ତାଙ୍କ ଯେ ଯାର ଖେଳୁଥିବେ, ତ ସେମାନେ ଠିକ୍ ଅଛନ୍ତି। ତ ସେଥିପାଇଁ କିନା ମା ଘରେ ଟିକେ 2-4 ଦିନ ରହିବାର୍ ଲାଗି ଇଚ୍ଛା ଲାଗେ, ବାକି କାଣା କରବ, ରହି ନାଇଁ ହୁଏ ବେଶୀ ଦିନ। ତ ଆଜିର ଭିଡ଼ିଓଟି ରଖୁଛି, ବାଏ ବାଏ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓ ଆଉ ଆସିବା ଜର୍ଣ୍ଣି।